ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ଯୋଉ ବାଟ ଦେଇକି ଭାରତ ଆରବ ସାଗର ଦେଇ ଭାରତକୁ ତେଲ ଆସେ। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଯେତେବେଳେ ଭାରତକୁ ତେଲ ଆସେ, 2ରୁ 3 ଦିନ ଇଏ ସମୟ ନେଇଥାଏ ଏବଂ 2ରୁ 3 ଦିନ ଭିତରେ ଆମେ ତେଲ ପାଇଯାଆନ୍ତି। କିନ୍ତୁ ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ, ଭାରତ ଅନ୍ୟ ବିକଳ୍ପ ଦେଖୁଛି ଏବଂ ଭେନେଜୁଏଲା, ଯାହା ବିଶ୍ୱର ସବୁଠୁ ତୈଳ ଭଣ୍ଡାର। ଯେତେବେଳେ ଆମେ ଭେନେଜୁଏଲା, ଆପଣ ଦେଖନ୍ତୁ କେତେ ଦୂରରେ ଅଛି। ଯଦି ଭେନେଜୁଏଲା ଠାରୁ ଆମେ ତେଲ କିଣୁଛନ୍ତି, ଦୁଇଟି ରାସ୍ତା ଆପଣ ଦେଖିପାରୁଛନ୍ତି। ଗୋଟିଏ ରାସ୍ତା ପ୍ରଥମ, ଯାହା ବ୍ଲୁ ମାର୍କରେ ଆପଣ ଦେଖିପାରୁଛନ୍ତି, ଅର୍ଥାତ୍ ଇଏ ରାସ୍ତା ହେଉଛି 15,000 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡିବ ଯେତେବେଳେ କ୍ରୁଡ୍ ଅଏଲ ଆସିବ ଏବଂ ଏଥିପାଇଁ 25 ଦିନର ସମୟ ଲାଗିବ। ଇଏ ପ୍ରଥମ ରାସ୍ତା, ଯୋଉ ରାସ୍ତା ଦେଇ ଯେତେବେଳେ ଆମେ ତେଲ ଆଣୁଛନ୍ତି, ଏଠି କଣ ଆସିବ ନା ସୁଏଜ କେନାଲ ପଡିବ, ଏଠି ଲୋହିତ ସାଗର ବା ରେଡ୍ ସି ଯାହା ଆପଣ ଜାଣନ୍ତି ତାହା ପଡିବ ଏବଂ ବାବ ଏଲ ମାଣ୍ଡେବ ବି ପଡିବ। ଅର୍ଥାତ୍ ଇଏ ସେଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଭଳି ଗୋଟେ ରିସ୍କ ରହିବ ଭାରତ ପାଇଁ, କାରଣ ଏ ପଥ ବି କେତେବେଳେ ଏ କନଫ୍ଲିକ୍ଟ ଭିତରେ ବନ୍ଦ ହେଇଯାଇପାରେ। ଏଠି ରିସ୍କ ରହିବ, କିନ୍ତୁ 25 ଦିନ ଭିତରେ ତେଲ ଆସି ଭାରତରେ ପହଞ୍ଚିଯିବ। କିନ୍ତୁ ଆଉ ଏକ ଦ୍ୱିତୀୟ ରାସ୍ତା ଆପଣ ଦେଖନ୍ତୁ। ଯଦି ସେମିତି ସ୍ଥିତି ବି ଉପୁଜେ, ତା ପାଇଁ ଆମ ପାଖରେ ଆଉ ଏକ ବିକଳ୍ପ ବି ଅଛି, ଯୋଉ ବିକଳ୍ପ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଆମେ କହିପାରିବା। ଯେତେବେଳେ ଭାରତକୁ ତେଲ ଆସିବ, ଏଥିରେ କୌଣସି ପ୍ରକାର ଚିନ୍ତା କରିବାର କାରଣ ନାହିଁ। ଇଏ ହେଉଛି ସେ ଦ୍ୱିତୀୟ ରାସ୍ତା, ଅର୍ଥାତ୍ ଆଟଲାଣ୍ଟିକ ମହାସାଗର ଦେଇକି ଯେତେବେଳେ ତେଲ ଆସିବ ଏବଂ ଭାରତ ମହାସାଗର ଦେଇ, ଆରବ ସାଗର ଦେଇ ଯେତେବେଳେ ଭାରତକୁ ତେଲ ଆସିବ, ଇଏ ସେ ଦ୍ୱିତୀୟ ରାସ୍ତା ବା ଦ୍ୱିତୀୟ ୱାଟର we ଯାହା ଆମକୁ ଦେଖାଉଛୁ। ଏଥିରେ ଆସିଲେ କୌଣସି ପ୍ରକାର ଟେନସନର କାରଣ ନାହିଁ, ସୁରକ୍ଷିତ ଭାବେ ଆସିପାରିବ। ଟେନସନ କେବଳ ଏଇଆ ଯେ ଯୋଉଠି 25 ଦିନ ଲାଗିବ ପ୍ରଥମ ରାସ୍ତାରେ, ସେଠି ଦ୍ୱିତୀୟ ରାସ୍ତାରେ କେତେ ଲାଗିବ ନା ଇଏ ଯେହେତୁ 22,000 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡିବ, ତେଣୁକରି ଏହା 25ରୁ 40 ଦିନ ନବ।